ଜାଗା ବିଷୟରେ ଜାଗା ନ ପାଇବାରୁ ଜିଲ୍ଲାପାଳ ଅଫିସ ଘେରିଲେ ନୟାଗଡ଼ ଜିଲ୍ଲାର ଭୂମିହୀନ ବସ୍ତିବାସିନ୍ଦା। ଜିଲ୍ଲାର ଏନ୍ଏସି ପକ୍ଷରୁ ପାଖାପାଖି 700 ଭୂମିହୀନକୁ ଚିହ୍ନଟ କରାଯାଇଥିଲା। ହେଲେ ତାଙ୍କ ମଧ୍ୟରୁ 400 ଜଣଙ୍କୁ ଜମିପଟ୍ଟା ଦିଆଯାଇଥିବା ବେଳେ ଅନ୍ୟ ବସ୍ତିବାସିନ୍ଦାଙ୍କୁ ପଟ୍ଟା ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ଶତାଧିକ ବସ୍ତିବାସିନ୍ଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ଅରୁଣ କୁମାର ସାହୁ ପହଞ୍ଚି ବୁଝାସୁଝା କରିବା ସହ ଜମିପଟ୍ଟା ଶୀଘ୍ର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ କେମିତି ସେ ପଟ୍ଟା ପାଇବୁ, ଆମେ କେମିତି ବସବାସ କରିବୁ, ଆମେ କେମିତି ସ୍ଥାନରେ ରହିବୁ, ଆମେ କେମିତି ମଣିଷ ହବୁ? ଆମ ପିଲା ଛୁଆ କାଲି ମରିଯିବେ। ଆମେ କେମିତି ଆଜ୍ଞା ଆମ ଦୁଃଖ ଜଣାଇବା ପାଇଁ ଆସିଛୁ। କାହିଁକି ଆମକୁ ପଟ୍ଟା ଦେଲେ? ଅସୁବିଧାଟା କୋଉଠି ରହିଲା? ଆମେ କ'ଣ ତାଙ୍କର ଅପରାଧ କରିଥିଲୁ ଆମକୁ ସେ ପଟ୍ଟା ଦେଲେ? ଏଠି ମରିବୁ, ବସିବୁନି ଆଜ୍ଞା, ମରିବୁ। 10 ତାରିଖ ସୁଦ୍ଧା ପଟ୍ଟା ଆମକୁ ନଦେଲେ ଆମେ ଏଠି ମରିବୁ।
ନୟାଗଡ଼ ଏନ୍ଏସିରେ ପ୍ରଥମ ଫେଜ୍ରେ 400 କେତେ ଲୋକଙ୍କୁ ପଟ୍ଟା ଦିଆଯାଇଛି। ଆଉ ଯେଉଁ ପଟ୍ଟା ପାଇନାହାନ୍ତି ସେଥିରେ ଟିକେ ଜମିଜମା ସଂକ୍ରାନ୍ତରେ କିଛି ସମସ୍ୟା ଅଛି। ତାକୁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କଲା ପରେ ସେ ଫାଇଲ୍ ପ୍ରୋସେସ୍ କରୁଛନ୍ତି। ସରକାର ବିହିତ ପଦକ୍ଷେପ ନେବେ। ପଟ୍ଟା ପାଇବାରୁ କେହି ବଞ୍ଚିତ ହେବେ ନାହିଁ, ଏ କଥା ମୁଁ ଆପଣମାନଙ୍କ ଆଗରେ ଘୋଷଣା।